Hi friends, welcome to my channel All in One. ଆଜି ହେଉଛି ସପିଂ କରିବାକୁ ଯାଇଥିଲି, ତ ସପିଂ କରିକି ବର୍ତ୍ତମାନ ଫେରିଲି। ଆଜି କ'ଣ କ'ଣ ସପିଂ କରିଛି ଆପଣଙ୍କ ସହିତ ସେୟାର କରୁଛି, କାହିଁକିନା ମ୍ୟାରେଜ୍ ଆଉ ଅଳ୍ପ ଦିନ ରହିଲା, ଆଉ 20ରୁ 25 ଦିନ ଅଛି। ତ ଆଜି କ'ଣ କ'ଣ ଆଣିଲି ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ସେୟାର କରିବା। ଫାଷ୍ଟ ମୁଁ ଏଇଟା ଖାଇଦିଏ, ତାପରେ ଆପଣଙ୍କ ସହିତ ସେୟାର କରୁଛି କି ମୁଁ କ'ଣ କ'ଣ ଆଜି କିଣିଲି। ଫ୍ରେଣ୍ଡସ୍, ଇଏ ହେଉଛି ସବୁ ଚୁଡ଼ି ସେଟ୍ ମୁଁ ଏବେ ନେଇକି ଆସିଛି ସବୁ ମାର୍କେଟରୁ। ଦେଖନ୍ତୁ, ଏ ହେଉଛି ପୁରା ସେଟ୍। ଏତକ ସବୁ କିଣିକି ଏବେ ନେଇକି ଆସିଲି। ଆହୁରି ବି ଚୁଡ଼ି କିଣାଯିବ, କିନ୍ତୁ ଏସବୁ ହେଉଛି ବର୍ତ୍ତମାନ ପ୍ରାଇମେରୀ ଷ୍ଟେଜ୍ରେ। ଏତକ ଗୋଟେ ଥରରେ ସପିଂ ହେଇଗଲା ବାସ୍। ଇଏ ଫୁଲ୍ ଅଛି, ଏଇଟା ବି ଫୁଲ୍ ଅଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖାଉଛି କ'ଣ କ'ଣ ନେଇକି ଆସିଲି। ଦେଖନ୍ତୁ, ଇଏ ହେଉଛି ଗୋଟେ ବଢ଼ିଆ କଲର୍ର ୟେଲୋ କଲର୍, କିନ୍ତୁ ଏଇଟା ହେଉଛି ଭେଲଭେଟ୍। ଜାଣିପାରୁଥିବେ, ଭେଲଭେଟ୍ କଲର୍, ଭେଲଭେଟ୍ର ସେଟ୍ଟା ଭଲ ଲାଗେ ମୋତେ ବହୁତ, ଭେଲଭେଟ୍ ଡିଜାଇନଟା। ଏଇଟା ବି ବଢ଼ିଆ ଗୋଟେ ଭେଲଭେଟ୍ କଲର୍ର, ବ୍ଲୁ କଲର୍ର ଭେଲଭେଟ୍ ଏଇଟା। ଆ ସହିତ ଅଛି ରେଡ଼୍ କଲର୍ ଭେଲଭେଟ୍। ରେଡ଼୍ ତ ନିହାତି। ଏଇଟା ଟିକେ କ୍ୟାମେରାରେ ଆପଣଙ୍କୁ ପିଙ୍କିସ୍ ଦେଖାଯାଉଛି, କିନ୍ତୁ ଏଇଟା ପୁରା ପିଓର ରେଡ଼୍, ମେରୁନ୍ ଟାଇପ୍ର ରେଡ଼୍। ତ ଏଇଟା ବି ସବୁବେଳେ ଏବେ ଟ୍ରେଣ୍ଡିଂରେ ଚାଲିବ। ନ୍ୟୁଲି ମ୍ୟାରେଡ଼୍ ପାଇଁ ତ ନିହାତି ଦରକାର। ଏଇଟା ହେଉଛି ମୋ ଫେଭରେଟ୍ କଲର୍, ସ୍କାଏ ବ୍ଲୁ। ଇଏ ବି ହେଉଛି ଭେଲଭେଟ୍। କେତେ ସାରା ରହିଲା ଭେଲଭେଟ୍ କଲର୍ର ଚୁଡ଼ି, ଭେଲଭେଟ୍ର ଚୁଡ଼ି ସେଟ୍ ଏତିକି। ଆଉ ଇଏ ବି ହେଉଛି ଗୋଟେ ନୂଆ ଡିଜାଇନ୍। ଦେଖନ୍ତୁ, ଇଏ ଏବେ ମାର୍କେଟରେ ବେଶୀ ଚାଲିଛି ମୁଁ ଦେଖିଲି, ତ ଏଥିରୁ ବି ଗୋଟେ ନେଇ ଆସିଲି। ଏଇଟା ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ, ପକେଇକି ଦେଖୁଛି, ଦେଖନ୍ତୁ। ତ ମୋତେ ଏଇଟା ବହୁତ ଭଲ ଲାଗିଲା। ଇଏ ହେଉଛି ଏମିତି ଡେଲି ୟୁଜ୍ ଚୁଡ଼ି। ଇଏ ବି ଗୋଟେ ରେଡ଼୍ ମେରୁନ୍ ଆଉ ଗୋଲ୍ଡେନ୍ କମ୍ବିନେସନ୍ର ଡେଲି ୟୁଜ୍ ଚୁଡ଼ି। ଇଏ ବି ରହୁଛି ଡେଲି ୟୁଜ୍ ସେଟ୍। ଏ କଲର୍ଟା ବି ମୋତେ ବହୁତ ପସନ୍ଦ ଲାଗିଲା, ତ ସେଥିପାଇଁ ମୁଁ ଏଇଟା ବି ନେଇ ଆସିଲି ଡେଲି ୟୁଜ୍ ପାଇଁ। ବଟ୍ ମୋର ଏଇ କଲର୍ର ଶାଢ଼ୀ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଠିକ୍ ଅଛି, କିଣିଦେବା ଗୋଟେ ବାସ୍। ଇଏ ରେଡ଼୍ ତ ସବୁବେଳେ ଚାଲିବ, ପିଙ୍କ ବି ବଢ଼ିଆ ଲାଗିଲା। ଆଉ ଦେଖାଉଛି, ଏଥିରେ ବି ବହୁତ ସାରା ଚୁଡ଼ି ନେଇ ଆସିଲି। ଦେଖନ୍ତୁ, ଏଇଟା ମୋର ବହୁତ ଭଲ ଫେଭରେଟ୍ ସେଟ୍ ଏଇଟା। ମୋତେ ଏଇଟା ବହୁତ ଭଲ ଲାଗିଥିଲା। ଆକୁ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଏଇଟା ମୋତେ ବହୁତ ପସନ୍ଦ ଥିଲା। ଦେଖନ୍ତୁ, କେତେ ସାଇନିଂ କରୁଛି ଏଇଟା। ଏଇଟା ସିମ୍ପଲ୍ ବସ୍। ଏଇଟା 30 ରୁପିଜ୍, 20 ନା 30 ରୁପିଜ୍ ଏଇଟା। ବଟ୍ ଏଇଟା ବହୁତ ଗ୍ଲେଜ୍ କଲା, ବହୁତ ସାଇନିଂ କଲା। ମୋତେ ବହୁତ ବଢ଼ିଆ ଲାଗିଲା ଏଇଟା। ଏଇଟା ବି ନ୍ୟୁଲି ମ୍ୟାରେଜ୍ଙ୍କ ପାଇଁ ଡେଲି ୟୁଜ୍ରେ ବହୁତ ଭଲ ଲାଗିବ, ତ ମୁଁ ଏଇଟା ଆଣିଛି ଡେଲି ୟୁଜ୍ ପାଇଁ। ୟାକୁ ଦେଖନ୍ତୁ, ଇଏ ବି ସେମ୍, ବସ୍ ଏଇଟାର 2 4 ଆଉ 2 6 ସାଇଜ୍, ଦୁଇଟା ଅଲଗା ଅଲଗା ସାଇଜ୍ ଆଣିଛି କାହାକୁ ଗିଫ୍ଟ ଦେବା ପାଇଁ। ଏଇଟା ବି ଗୋଟେ ଅଛି 2 6 ସାଇଜ୍ର, ସେମ୍ ସେମ୍ ଚୁଡ଼ି ବଟ୍ କଲର୍ ଡିଫରେଣ୍ଟ। ତ ଇଏ ବି ସେମିତି ସେମ୍ ଗିଫ୍ଟ ପର୍ପଜ୍ରେ ହିଁ ସବୁ ଆସିଛି କି ଯଦି କାହାକୁ ପସନ୍ଦ ଲାଗେ ତାହେଲେ ସେମାନେ ଗିଫ୍ଟକୁ ମୁଁ ଦେଇପାରିବି ତାଙ୍କୁ। ଇଏ ବି ହେଉଛି ଗୋଟେ ସେମ୍ ଭେରାଇଟି, କିନ୍ତୁ କଲର୍ ଡିଫରେଣ୍ଟ। ମୋତେ ଏ କଲର୍ଟା ବି ବହୁତ ଭଲ ଲାଗିଲା। ଇଏ ଦେଖନ୍ତୁ, ଇଏ ପୁରା ଅଲଗା ଟାଇପ୍ର ଡିଜାଇନ୍। ଇଏ ବି ଭଲ ସାଇନିଂ ମ୍ୟାଟେରିଆଲ୍। ମୁଁ ଆପଣଙ୍କୁ ଏଇଟା ଖୋଲିକି ଦେଖାଉଛି, ଦେଖନ୍ତୁ।
ଇଏ ଦେଖନ୍ତୁ, ରେଡ଼୍ ଆଉ ସାଇନିଂ କ୍ଲିଅର୍ ଆସୁନି ଆପଣଙ୍କୁ କ୍ୟାମେରାରେ, ବାସ୍ ଏବେ ଜାଣିପାରୁଥିବେ। ରେଡ଼୍ ସହିତ ଷ୍ଟୋନ୍ ଲାଗିଛି ଆଉ ଛୋଟ ଛୋଟ ଗୋଲ୍ଡେନ୍ରେ ବି କାମ ହେଇଛି, ଜାଣିପାରିଲେ? ଇଏ ହେଉଛି ବି ସେମ୍ ସେଟ୍, ସେମ୍ ହ୍ୱାଇଟ୍ର ଷ୍ଟୋନ୍, ରେଡ଼୍ କଲର୍ ଚୁଡ଼ି। ୟାକୁ ବି ଆପଣ ଡେଲି ୟୁଜ୍ କରିପାରିବେ, ନହେଲେ ପାର୍ଟିଜ୍ରେ ବି ପିନ୍ଧିପାରିବେ। ବଟ୍ ଏଇ ଚୁଡ଼ିଟା ମୋତେ ସବୁଠୁ ବେଶୀ ଭଲ ଲାଗିଲା, କାହିଁକିନା ଏଇଟା ବହୁତ ଭଲ ସାଇନିଂ ଅଛି। ଆକୁ ଆପଣ ପାର୍ଟିରେ ପିନ୍ଧିପାରିବେ, ପ୍ଲସ୍ ଡେଲି ୟୁଜ୍ ବି କରିପାରିବେ, ଆଉ ପ୍ରାଇସ୍ ବି ବହୁତ କମ୍। ତ ଏଇଟା ମୋତେ ସବୁଠୁ ବେଷ୍ଟ ଲାଗିଲା। ବାସ୍, ଏସବୁ ଗଲା ଡେଲି ୟୁଜ୍ ଚୁଡ଼ି। ଇଏ ଆସିଲା ଗୋଟେ ପାର୍ଟି ୱେୟାର ଚୁଡ଼ି। ଇଏ ଦେଖନ୍ତୁ, କେତେ ସୁନ୍ଦର ସାଇନିଂ ଅଛି, ଦେଖିଲେ ତ? ବହୁତ ସୁନ୍ଦର ଲାଗିଲା ମୋତେ ଏଇଟା। ବହୁତ ବଢ଼ିଆ ସାଇନିଂ ଅଛି। ଯେକୌଣସି ପାର୍ଟି ୱେୟାରରେ ଆପଣ ପିନ୍ଧିପାରିବେ, ମସ୍ତ ଲାଗିବ ପୁରା। ମଝିରେ ଗୋଟେ ସାଇଡ଼୍ ଦେଇକି ଆପଣ ଦୁଇ ସାଇଡ଼୍ରେ ଆଉ ଗୋଟେ ଷ୍ଟୋନ୍ର ସରୁ ସରୁ ବାଲା ଦେଇପାରିବେ, ଦୁଇଟା ଷ୍ଟୋନ୍ ଦେଇପାରିବେ। ବଟ୍ ଏଇଟା ଏମିତି ସେଟ୍ରେ ହିଁ ଭଲ ଲାଗିବ, ସିଙ୍ଗଲ୍ କଲେ ଭଲ ଲାଗିବନି। ସେଟ୍ରେ ହିଁ ବହୁତ ବଢ଼ିଆ ଲାଗିଲା, ବଢ଼ିଆ ସାଇନିଂ ଅଛି। ବଟ୍ ଏଇଟା ହ୍ୱାଇଟ୍ ଷ୍ଟୋନ୍, ଗୋଲ୍ଡେନ୍ ନୁହେଁ। ମୁଁ ଗୋଲ୍ଡେନ୍ ଖୋଜୁଥିଲି, ବଟ୍ ଏଇଟା ହ୍ୱାଇଟ୍ ଷ୍ଟୋନ୍ ଆଉ ଏଇଟା ସାଇନିଂ ଭଲ ଥିଲା ବୋଲି ମୁଁ ଏଟାକୁ ନେଇ ଆସିଲି। ଦେଖନ୍ତୁ, ଏଠି ଗୋଟେ ଷ୍ଟୋନ୍ ବି ଦେଖିନି, ଏଇଟା ଗୋଟେ ଷ୍ଟୋନ୍ ଖସିଯାଇଛି। ହଁ, ନାଇଁ, ଖସିନି, ଏଟାର ଟିକେ ସାଇନିଂ କମ୍ ହେଇଯାଇଛି। ଠିକ୍ ଅଛି, ଚલો, ବହୁତ ଭଲ, ବଢ଼ିଆ ଲାଗିଲା ମୋତେ ଏଇଟା। ଇଏ ଓନ୍ଲି 100 ରୁପିଜ୍, ଦୁଇଟାକୁ 100 ଟଙ୍କା। ଇଏ ହେଉଛି ଗୋଟେ ବ୍ରାଇଡ଼ାଲ୍ ଚୁଡ଼ା, ଯେଉଁଟାକି ମୋତେ ସେଇ 120 ରୁପିଜ୍ରେ ଏଇଟା ପଡ଼ିଲା, 120। ଏଥିରେ ଯେଉଁ ଚିତ୍ର ଅଛି ନା, ମୋତେ ଏଇଟା ବଢ଼ିଆ ଲାଗିଲା। ଏଥିରେ ଯେଉଁ ପ୍ରିଣ୍ଟ ଅଛି, ପ୍ରିଣ୍ଟ ଦେଖନ୍ତୁ, ବ୍ରାଇଡ଼୍ ଆଉ ଗ୍ରୁମ୍ର ପ୍ରିଣ୍ଟ ଦେଖନ୍ତୁ, ବ୍ରାଇଡ଼୍ ଗ୍ରୁମ୍ର ପ୍ରିଣ୍ଟ। ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା ଏଇ ପ୍ରିଣ୍ଟଟା। ଆଉ ଏଥିରେ ବି ସବୁ ଡିଜାଇନର ଚୁଡ଼ି ପୁରା ମିଶିକି ସେଟ୍ ହେଇକି ଅଲରେଡ଼ି ଅଛି, ଆପଣଙ୍କୁ ଡାଇରେକ୍ଟ ପିନ୍ଧିପାରିବେ, ରେଡ଼ିମେଡ଼୍ ଅଛି। ଦେଖିଦିଅନ୍ତୁ ଡିଜାଇନ୍। ଇଏ ହେଉଛି ଚୁଡ଼ି, ଦେଖନ୍ତୁ, ଭଲ ଲାଗିଲା ଆପଣଙ୍କୁ? ମୋତେ ବି ବହୁତ ଭଲ ଲାଗିଲା। ସାଇନିଂ ଭଲ ଅଛି, ଗୋଲ୍ଡେନ୍ ଆଉ ପିଙ୍କ କଲର୍ ଅଛି, ସୁନ୍ଦର ଲାଗିଲା ମୋତେ ବି ଚୁଡ଼ି ସେଟ୍। ଇଏ ବି ଡେଲି ୟୁଜ୍ ପର୍ପୋଜ୍ରେ, ନହେଲେ ଏମିତି ଗିଫ୍ଟ ପର୍ପୋଜ୍ରେ। ମ୍ୟାରେଜ୍ ତ ବହୁତ ଲୋକ ତ ଆସିବେ ହିଁ, ତ ସେଥିପାଇଁ ସେମାନଙ୍କୁ ଗିଫ୍ଟ ଦେବା ପାଇଁ ଗୋଟେ ଗୋଟେ ଚୁଡ଼ି ସେଟ୍ ନେଇ ଆସିଛି। ୟାକୁ ଦେଖନ୍ତୁ, ଦେଖିଲେ, ଆର କାମଟା ଏତେ ସହଜରେ ଛାଡ଼ିବନି। ଏଇଟା ଏତେ ଜିଙ୍କ୍ ବି ଅଛି, ସାଇନିଂ ଅଛି, କିନ୍ତୁ କାମଟା ସହଜରେ ଛାଡ଼ିବନି। ୟୁଜ୍ ତ କରିନି, ଜଣା ନାହିଁ। ଯାହା ସେ ଦୋକାନୀ କହିଲେ କି, ଦୋକାନୀ ଭାଇ କହିଲେ କି ନା, ଏଇଟା ସହଜରେ ଛାଡ଼ୁନି, ଭଲ ଲଙ୍ଗ୍ ଲାଷ୍ଟିଂ ରହୁଛି। ଇଏ ବି 20 ରୁପିଜ୍, ଜଷ୍ଟ 20 ରୁପିଜ୍ରେ ସବୁକିଛି। ଏଗୁଡ଼ା ସବୁ ଡେଲି ୟୁଜ୍ ଚୁଡ଼ି, 20 ରୁପିଜ୍। ମୋତେ ଏଇ କଲର୍ଟା ଭଲ ଲାଗିଲା, ମୋର ଏଇଟା ଫେଭରେଟ୍ କଲର୍ ସ୍କାଏ ବ୍ଲୁ, ତ ଓସେନ୍ ବ୍ଲୁ କହିପାରିବେ, ନହେଲେ ସ୍କାଏ ବ୍ଲୁ। ତ ଏଇଟା ମୋତେ ବହୁତ ଭଲ ଲାଗିଲା। ସେଥିରେ ବି ଅଛି, ଜିଙ୍କ୍ ଅଛି, ଗୋଲ୍ଡେନ୍ ଆଉ ସ୍କାଏ ବ୍ଲୁ କମ୍ବିନେସନ୍। ଦେଖନ୍ତୁ, ଜିଙ୍କ୍ ବି ଅଛି, ତ ଭଲ ଲାଗିଲା ଡେଲି ୟୁଜ୍ ପାଇଁ, ନ୍ୟୁଲି ମ୍ୟାରେଡ଼୍ ପାଇଁ, ନହେଲେ ଗିଫ୍ଟ ପର୍ପୋଜ୍ ପାଇଁ, ଯାହା ବି ଆପଣ ଏଇଟା ୟୁଜ୍ କରିପାରିବେ, କାହାକୁ ଦେଇପାରିବେ ବି ଚଳିବ। ଓନ୍ଲି 20 ରୁପିଜ୍। ତ ଠିକ୍ ଅଛି। ଏଇଟା ଆସନ୍ତୁ ଦେଖନ୍ତୁ, ବ୍ରାଇଡ଼ାଲର ଗୋଟେ ସେଟ୍ ରେଟ୍ ଆଣିଲି। ବ୍ରାଇଡ଼ାଲ ସେଟ୍ ଯେତେବେଳେ କରିବି, ମୁଁ ସିଓର କରିନି କି କେମିତି ମୋର ସେଟ୍ଟା ହେବ, କିନ୍ତୁ ନେଇ ଆସିଲି, ଏଇଟା ଭଲ ଲାଗିଲା, ବସ୍ ସେମିତି ନେଇ ଆସିଲି। ଦେଖିବା, ସେଟ୍ କରିକି ଦେଖିଲା ପରେ କେଉଁ ସେଟ୍ଟା ଭଲ ଲାଗୁଛି, ସେମିତି ପିନ୍ଧିବି। କିନ୍ତୁ ଏଇଟା ଗୋଟେ ଥାଉ ପର୍ପୋଜ୍ରେ, ଗୋଟେ ସେଇ ବ୍ରାଇଡ଼ାଲ ପର୍ପୋଜ୍ରେ ହିଁ ଏଇଟା ଆଣିଛି। ଦେଖନ୍ତୁ, ଇଏ ହେଉଛି ଗୋଟେ ବ୍ରାଇଡ଼ାଲ ସେଟ୍। ୟାକୁ ମୁଁ ଆଣିଛି କି ଯେତେବେଳେ ବ୍ରାଇଡ଼ାଲର ସେଟ୍ ବନେଇବି, ମୁଁ ନିଜେ ବନେଇକି ପିନ୍ଧିବି। ପୁରା ସେଟ୍ ଦୋକାନରୁ ଆଣିଲିନି, କାହିଁକିନା ମୋତେ ନିଜେ ବନେଇକି ସେଟଅପ୍ କରିକି ନିଜେ ପିନ୍ଧିବା ପାଇଁ ଭଲ ଲାଗେ। ତ ମୁଁ ନେଇ ଆସିଛି। ଏଇଟା ଗୋଟେ ଷ୍ଟୋନ୍ ସେଟ୍। କ୍ଲିଅର୍ ଦିଶୁନି ଆପଣଙ୍କୁ? ହଁ, ଏବେ ଦେଖାଗଲା କ୍ଲିଅର୍।
ଜାଣିପାରିଲେ ତ? ଡିଜାଇନ୍ ହେଉଛି ଏଥିରେ ସରୁ ଅଛି ଆଉ ମୋଟା ମିଶିକି ଅଛି। ତ ଆମକୁ ସେଟ୍ କରିକି ବନେଇକି ପିନ୍ଧିବା ପାଇଁ ବହୁତ ଭଲ ଲାଗିବ। ଏଥିରେ ଦେଖନ୍ତୁ, ହ୍ୱାଇଟ୍ର ଷ୍ଟୋନ୍ ଅଛି, ତା ସହିତ ଗୋଲ୍ଡେନ୍ ଷ୍ଟୋନ୍ ବି ମିଶିକି ଅଛି। ତ ମୋତେ ଏମିତି ଡିଜାଇନ୍ ପସନ୍ଦ ଲାଗିଲା କି କାହିଁ ପୁରା ଗୋଲ୍ଡେନ୍ ଏତେ ସାଇନିଂ କଲାନି, ତେଣୁ ମୋତେ ଗୋଲ୍ଡେନ୍ ଆଉ ହ୍ୱାଇଟ୍ ସହିତ ମିଶିକି ଆଣିବାକୁ ପଡ଼ିଲା। ଏଥିରେ ବେଶୀ ସାଇନିଂ କଲା। ଦେଖନ୍ତୁ, ତା ଡିଜାଇନଟା ଆପଣ ଜାଣିପାରିବେ। ଜାଣିପାରିଲେ? ବାସ୍, ଏମିତି ଅଛି ଏଇ ଟୋଟାଲ୍ ସେଟ୍। ମୋଟା ସେଟ୍ ଅଛି ଆଉ ସରୁ ମିଶିକି ଅଛି, ଛଅଟା ଟୋଟାଲ୍। ତେଣୁ ଭଲ ଲାଗିବ ଏଇଟା ବ୍ରାଇଡ଼ାଲରେ କେତେବେଳେ କେମିତି ମଝିରେ ରଖିକି ସେଟ୍ ବନେଇବା ପାଇଁ ଭଲ ଲାଗିବ। ତ ନେଇ ଆସିଛି, ଦେଖନ୍ତୁ ଫାଇନାଲ୍। ଆପଣ ମୋ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଗକୁ ଦେଖିବେ କି କେମିତି ସେଟ୍ଟା ବନୁଛି, ଟୋଟାଲ୍ ସେଟ୍ ମୁଁ କେମିତି ବନଉଛି ଏ ସବୁ ଚୁଡ଼ିକୁ ସେଟ୍ କରିକି। ହଁ, ୟା ମଝିରେ ଗୋଲ୍ଡର ବି ରହିବ, ପିଓର ଗୋଲ୍ଡ ଯେଉଁଟା, ସେଇଟା ବି ରହିବ। ତ ମିଶିକି ଆମେ କେମିତି ଟୋଟାଲ୍ ସେଟ୍ ବନାଯାଉଛି ତ ଆପଣ ଦେଖିପାରିବେ। ତ ଭିଡ଼ିଓରେ ସବୁବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଆଉ ଭିଡ଼ିଓରେ ସବୁବେଳେ ରହିଥାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ତ ଏତିକି ବାସ୍। ଏତେ ସବୁ ଚୁଡ଼ି ଆଉ ଥରେ ଦେଖାଇ ଦେଉଛି। ଏତିକି ସବୁ ଚୁଡ଼ି ଆଜି କିଣା ହେଲା। ତ ଫାଇନାଲ୍ କେମିତି ସେଟ୍ ବନୁଛି ପରେ ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି। ତ ଚାଲନ୍ତୁ, ଆଜି ପାଇଁ ଏତିକି, ଟାଇମ୍ ହେଇଗଲା। ତ ଟିଲ୍ ଦେନ୍, ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। Till then, take care and bye bye.